ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 17 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ହସ୍ପିଟାଲରେ ମନୀଷ ସିସୋଦିଆ। ଦିଲ୍ଲୀ ଏକ୍ସାଇଜ ପଲିସି ମାମଲାରେ ଜେଲରେ ଥିବା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ମଙ୍ଗଳବାର ଏଲ୍ଏନ୍ଜେପି ହସ୍ପିଟାଲକୁ ଅଣାଯାଇଛି। ସୂଚନାଯୋଗ୍ୟ, ଗତ ବୁଧବାର ଦିନ ଦିଲ୍ଲୀର ଏକ କୋର୍ଟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନ୍ୟାୟିକ ହିଫାଜତକୁ ଜାନୁଆରୀ 20 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ନମ୍ବର 2, ମୁଖ୍ୟମନ୍ତ୍ରୀ ମାନଙ୍କୁ ମିଳିଲା ହତ୍ୟା ଧମକ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଆତଙ୍କବାଦୀ ପନ୍ନୁ ଏକ ନୂତନ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନଙ୍କୁ ତାଙ୍କ ସହ ଯୋଗାଯୋଗ କରିବାକୁ କହିଛନ୍ତି। 26 ଜାନୁଆରୀରେ ଗଣତନ୍ତ୍ର ଦିବସରେ ମାହୋଲ ନଷ୍ଟ କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ଧମକ ଦେଇଛନ୍ତି। ନମ୍ବର 3, ଲେଟର ବମ୍ ଫୁଟାଇଲେ ସୁକେଶ ଚନ୍ଦ୍ରଶେଖର, ସିବିଆଇ ଏଲଜିଙ୍କୁ କଲେ ଅଭିଯୋଗ। ପ୍ରାୟ 200 କୋଟି ଟଙ୍କା ଠକେଇ ମାମଲାରେ ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ଆଉ ଏକ ଲେଟର ବୋମା ଫିଙ୍ଗିଛନ୍ତି। ସୁକେଶ ଚନ୍ଦ୍ରଶେଖର ସିବିଆଇ ଏବଂ ଦିଲ୍ଲୀ ଏଲଜି ବା ଉପରାଜ୍ୟପାଳଙ୍କୁ ଏକ ଅଭିଯୋଗ ପତ୍ର ପଠାଇଛନ୍ତି। ଠକ ସୁକେଶ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ସେ ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଡିଜି ତିହାର ସନ୍ଦୀପ ଗୋଏଲଙ୍କୁ ଲାଞ୍ଚ ପ୍ରଦାନ କରିଛନ୍ତି। ମହାଠକ ସୁକେଶ ଚନ୍ଦ୍ରଶେଖର ସିବିଆଇକୁ ଏକ ଚିଠି ଦେଇଛନ୍ତି, ଯେଉଁଥିରେ ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଡିଜି ତିହାର ସନ୍ଦୀପ ଗୋଏଲଙ୍କ ବିରୋଧରେ ଅଭିଯୋଗ ରହିଛି। ନମ୍ବର 4, ଜମ୍ମୁ କାଶ୍ମୀରରେ ଭୂକମ୍ପ, ଲୋକେ ଭୟଭୀତ। କିସ୍ତୱାରରେ ମଙ୍ଗଳବାର ସକାଳୁ ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି ଯେ ସକାଳ 8ଟା 53ରେ କିସ୍ତୱାରରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6ର ମାପ କରାଯାଇଥିଲା। ଏହି କାରଣରୁ ବର୍ତ୍ତମାନ ସୁଦ୍ଧା କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇନାହିଁ। ଭୂକମ୍ପ ଅନୁଭୂତ ହେବା କ୍ଷଣି ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ନମ୍ବର 4, ପ୍ରଭୁ ଶ୍ରୀ ରାମ ମନ୍ଦିର ଉଦ୍ଘାଟନ ସମାରୋହ। ଅଯୋଧ୍ୟାକୁ ଯାତାୟାତ କରୁଥିବା 36 ଟ୍ରେନ୍ ରଦ୍ଦ, ଗତିପଥରେ ପରିବର୍ତ୍ତନ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ତେବେ ବ୍ୟାପକ ଟ୍ରାକ୍ ଦୋହରୀକରଣ ଓ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ମୋଟ 36ଟି ଟ୍ରେନ୍ର ବାତିଲ କିମ୍ବା ଗତିପଥ ପରିବର୍ତ୍ତନ କରାଯାଇଛି। ଲକ୍ଷ୍ନୌ ବାରବାଙ୍କି ଅଯୋଧ୍ୟା କାଣ୍ଟୋନମେଣ୍ଟ ଶାହଗଞ୍ଜ ଜାଫରାବାଦ ସେକ୍ସନରେ କାମ ଜାରି ରହିଛି। ଟ୍ରେନ୍ ଟ୍ରାକ୍ ବାତିଲ ହେବା ପରେ ଅଯୋଧ୍ୟା ଆସିବା ପାଇଁ ଲକ୍ଷାଧିକ ଭକ୍ତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଥିରେ ଭକ୍ତଙ୍କ ସଂଖ୍ୟା କମିଯାଇପାରେ। ତେବେ ଅଯୋଧ୍ୟାକୁ ଟ୍ରେନ୍ ସେବା ବଢ଼ାଇବା ପାଇଁ ଟ୍ରେନ୍ ଟ୍ରାକ୍ ଦୋହରୀକରଣ କାର୍ଯ୍ୟ ଜାରି ରହିଛି। ଜାନୁଆରୀ 20 ପର୍ଯ୍ୟନ୍ତ କାମ ଶେଷ ହୋଇଯିବ ବୋଲି କୁହାଯାଉଛି। ନମ୍ବର 6, ହିମସ୍ଖଳନରେ ଫସିଲେ 1000 ପର୍ଯ୍ୟଟକ। ଚାଇନାର ଉତ୍ତର ପଶ୍ଚିମ ଜିନଜିଆଙ୍ଗ ଅଞ୍ଚଳରେ ହିମସ୍ଖଳନ ବା ବରଫ ଝଡ଼ ପରେ ପାଖାପାଖି 1000 ପର୍ଯ୍ୟଟକ ଦୂର ଦୂରାନ୍ତ ଗ୍ରାମରେ ଫସି ରହିଛନ୍ତି, ଯେଉଁଠାରେ କିଛି ମିଟର ଉଚ୍ଚତାର ବରଫପାତ ଓ ଖରାପ ମୌସୁମୀ କାରଣରୁ ଲୋକେ ଫସି ଯାଇଛନ୍ତି। କାଜାକିସ୍ତାନ, ରୁଷିଆ ଓ ମଙ୍ଗୋଲିଆ ସୀମା ନିକଟରେ ଥିବା ଏକ ସୁନ୍ଦର ସ୍ଥାନ ହେମୁ ଗାଁକୁ ରାସ୍ତା ପ୍ରବେଶ ଅନେକ ଦିନ ଧରି ବନ୍ଦ ହୋଇଯାଇଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଏହି ଗାଁ ଜିନଜିଆଙ୍ଗର ଅଲ୍ଟେଇ ପ୍ରିଫେକ୍ଚରରେ ଅବସ୍ଥିତ, ଯେଉଁଠାରେ କିଛି ଅଞ୍ଚଳରେ 10 ଦିନ ଧରି କ୍ରମାଗତ ତୁଷାରପାତ ହୋଇଛି। ନମ୍ବର 7, କନିଷ୍ଠ ଶିକ୍ଷକ ପରୀକ୍ଷାରେ ରେଜଲ୍ଟ ଘୋଷଣା କଲା ଓସେପା। କନିଷ୍ଠ ଶିକ୍ଷକ ସ୍କିମେଟିକ୍ 2023ର ଫଳାଫଳ ଘୋଷଣା କରାଯାଇଛି। ଏହି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଓସେପା ୱେବସାଇଟକୁ ଯାଇ ସେମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆପ୍ଲିକେସନ ନମ୍ବର କିମ୍ବା ରୋଲ ନମ୍ବର ଦେଇ ପ୍ରାର୍ଥୀମାନେ ନିଜ ନିଜର ରେଜଲ୍ଟ ଜାଣିପାରିବେ। ମୋଟ 20,000 ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ସ୍କୁଲରେ ନିଯୁକ୍ତି ଦିଆଯିବ। କଳା, ବିଜ୍ଞାନ, ତେଲୁଗୁ, ଉର୍ଦ୍ଦୁ ଓ ବଙ୍ଗଳା ଶିକ୍ଷକ ପଦରେ ମୋଟ 18,788 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ସିଟ୍ ପୂରଣ ହୋଇନଥିବାରୁ ସେହି ସବୁ ପଦ ଖାଲି ରହିଥିବା କୁହାଯାଇଛି। 9982 ଜଣ ପ୍ରାର୍ଥୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ପଦ ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଶିକ୍ଷକଙ୍କ ପାଇଁ ମୋଟ 8806 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ସମସ୍ତ ପଦ ପୂରଣ ପାଇଁ ଆସନ୍ତା 17 ତାରିଖରୁ ଡକ୍ୟୁମେଣ୍ଟ ଯାଞ୍ଚ ଆରମ୍ଭ ହେବ। ନମ୍ବର 8, ୟୁଜିସି ଜାରି କଲା ବିଜ୍ଞପ୍ତି। ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ମିଳିବ ନିଯୁକ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏଟ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ସେଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାର ଲେଖକଙ୍କୁ ନିଯୁକ୍ତି ଦିଆଯିବ। 12ଟି ଭାରତୀୟ ଭାଷାରେ କଳା, ବିଜ୍ଞାନ, ବାଣିଜ୍ୟ ଓ ସାମାଜିକ ବିଜ୍ଞାନର ସ୍ନାତକ ସ୍ତରୀୟ ପାଠ୍ୟପୁସ୍ତକ ଉପଲବ୍ଧ କରାଇବା ନେଇ ୟୁଜିସି କାର୍ଯ୍ୟ ଜାରି ରଖିଛି।
ନମ୍ବର 9, ଆଇବି ଏସିଆଇଓ ଗ୍ରେଡ୍ 2 ପଦକୁ ନେଇ ଅପଡେଟ୍, ଜାରି ହେଲା ଆଡମିଟ୍ କାର୍ଡ। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ଗତବର୍ଷ ନଭେମ୍ବର ମାସରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ 995ଟି Assistant Central Intelligence Officer ACIO Grade 2 Executive ପଦରେ ନିଯୁକ୍ତି ଦିଆଯିବ। ତେବେ ଉକ୍ତ ପଦକୁ ନେଇ ଏବେ ଆସିଛି ଏକ ବଡ଼ ଅପଡେଟ୍। ଏସିଆଇଓ ଗ୍ରେଡ୍ 2 କାର୍ଯ୍ୟନିର୍ବାହୀ ପଦର ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ପ୍ରାର୍ଥୀମାନେ ଆଇବିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 20, ଭାରତୀୟ ଅର୍ଥନୀତିକୁ ବରଫ ଗୋଳା କହିଲେ ଡବ୍ଲ୍ୟୁଇଏଫ୍ ମୁଖ୍ୟ, ଯାହାକୁ ଧକ୍କା ଦେଲେ ହୋଇଯାଏ ବଡ଼। ୱାର୍ଲଡ ଇକୋନୋମିକ ଫୋରମ ବାର୍ଷିକ ବୈଠକ ସୁଇଜରଲ୍ୟାଣ୍ଡର ଡାଭୋସରେ ଆରମ୍ଭ ହୋଇଯାଇଛି। 15ରୁ 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବୈଠକର ଚଳିତ ବର୍ଷ ଥିମ୍ ରିବିଲ୍ଡିଂ ଟ୍ରଷ୍ଟ, ଅର୍ଥାତ୍ ବିଶ୍ୱାସର ପୁନର୍ନିର୍ମାଣ ରଖାଯାଇଛି। ଯୁଦ୍ଧ ଓ ସଙ୍କଟଗ୍ରସ୍ତ ବିଶ୍ୱକୁ ନଜରରେ ରଖି ଏହି ଥିମ୍ ପରିକଳ୍ପନା କରାଯାଇଛି। ବୈଠକରେ ଭାରତ ତିନି ମନ୍ତ୍ରୀ ଓ ତିନି ମୁଖ୍ୟମନ୍ତ୍ରୀ ଭାଗ ନେଇଛନ୍ତି। ଏଥିରେ ଡବ୍ଲ୍ୟୁଇଏଫ୍ ଚିଫ୍ ବୋର୍ଗେ ବ୍ରେଣ୍ଡେ ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ଭାରତୀୟ ଅର୍ଥବ୍ୟବସ୍ଥାକୁ ବରଫ ଗୋଳା, ସ୍ନୋବଲ୍ ସହ ତୁଳନା କରିଛନ୍ତି, ଯାହାକୁ ଧକ୍କା ଦେଲେ ପୂର୍ବାପେକ୍ଷା ବଡ଼ ହୋଇଯାଏ ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ଡବ୍ଲ୍ୟୁଇଏଫ୍ ମୁଖ୍ୟ କହିଛନ୍ତି ଯେ ଭାରତୀୟ ଅର୍ଥବ୍ୟବସ୍ଥାରେ ଏତେ ଦ୍ରୁତ ଅଭିବୃଦ୍ଧି ଦେଖାଯାଉଛି, ଏଥିରୁ ଏକ ଦଶନ୍ଧିରେ ହୁଏତ ଭାରତର ଅର୍ଥନୀତି 10 ଟ୍ରିଲିୟନ ପାର କରିପାରେ ବୋଲି ସେ ଆକଳନ କରିଛନ୍ତି। ନମ୍ବର 11, ଡିପ୍ ଫେକ୍ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍, ଜାନୁଆରୀ 22 ପରେ ଆସିବ ନୂଆ ନିୟମ। ଡିପ୍ ଫେକ୍ ଭିଡିଓକୁ ନେଇ ସାରା ଦେଶରେ ଏକ ଅଜଣା ଭୟ ଖେଳିଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଡିପ୍ ଫେକ୍ ମାମଲାରେ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାୟାଜାଲ ପ୍ରସ୍ତୁତ ହେବାକୁ ଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ଅଭିଯୁକ୍ତଙ୍କୁ ଜବାବ ଦେବାକୁ ନୂଆ ନିୟମ ଲାଗୁ କରାଯିବ ବୋଲି ଜାଣିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଆଗାମୀ 7ରୁ 8 ଦିନ ମଧ୍ୟରେ ସଂଶୋଧିତ IT ନିୟମ ଜାରି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମନ୍ତ୍ରୀ କହିଛନ୍ତି ଯେ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ କମେଣ୍ଟ ମିଳିବା ପରେ ସରକାରଙ୍କ ଦ୍ୱାରା ଡିପ୍ ଫେକ୍ ଭିଡିଓ ନେଇ ପରାମର୍ଶ ଜାରି ହୋଇଛି। ଆଗାମୀ 7ରୁ 8 ଦିନ ମଧ୍ୟରେ ନୂଆ ସଂଶୋଧିତ ଆଇନ ଜାରି କରାଯିବ ବୋଲି ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ନମ୍ବର 12, ଭାରତକୁ ଡରାଇବାକୁ ମାଲଦ୍ୱୀପ କିଣୁଛି ଘାତକ ଡ୍ରୋନ୍। ମାଲଦ୍ୱୀପର ଭାରତ ବିରୋଧୀ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ଲଗାତାର ଭାରତ ବିରୋଧୀ ବୟାନ ଓ କାର୍ଯ୍ୟ କରିବାରେ ଲାଗିଛନ୍ତି। ତେବେ ଚୀନ ଗସ୍ତ ପରେ ମୁଇଜୁଙ୍କର ଭାରତକୁ ନେଇ ବୟାନ ଅଧିକ ତୀକ୍ଷ୍ଣ ହେବାରେ ଲାଗିଛି। ମୁଇଜୁ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ମାଲଦ୍ୱୀପରୁ ସେନା ହଟାଇବାକୁ ଭାରତକୁ ସମୟ ଦେଇଛନ୍ତି। ଏବେ ଶୁଣିବାକୁ ମିଳୁଛି କି ମାଲଦ୍ୱୀପ ତୁର୍କୀ ସହ ଘାତକ ଡ୍ରୋନ୍ ନେଇ ଡିଲ୍ କରୁଛି। ଏହି ଘାତକ ଡ୍ରୋନ୍ ୟୁକ୍ରେନ ରୁଷ ଯୁଦ୍ଧରେ ବ୍ୟବହାର କରିଛି। ପାକିସ୍ତାନ ମଧ୍ୟ ଏହି ଡ୍ରୋନ୍ର ବ୍ୟବହାର କରୁଛି। କିନ୍ତୁ ମାଲଦ୍ୱୀପ କହୁଛି ଯେ ସମୁଦ୍ର ଉପରେ ନଜର ରଖିବାକୁ ଏହି ଡ୍ରୋନ୍ର ବ୍ୟବହାର କରିବ। କିନ୍ତୁ ପ୍ରକୃତରେ ଏହା ଭାରତ ବିରୋଧୀ ବୋଲି ଆଲୋଚନା ହେଉଛି। ନମ୍ବର 13, ବଢିଲା ବିଏସ୍କେୱାଇ ପଞ୍ଜୀକରଣ ଅବଧି। ବଢିଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି। ଏବେ ଆପଣ ଏଥିପାଇଁ ଜାନୁଆରୀ 26 ଯାଏ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ 16 ଜାନୁଆରୀ ଥିଲା ଶେଷ ଦିନ। କିନ୍ତୁ ସରକାର ଏବେ ଏହାର ଅବଧି 26 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରି ଯେଉଁମାନେ ଏଥିପାଇଁ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ଲାଗି 70,488 ଆବେଦନ ଆସିଛି। ନମ୍ବର 14, 18ରେ ଜଗନ୍ନାଥ ଏକ୍ସପ୍ରେସର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥଙ୍କ ଦର୍ଶନକୁ ସୁବିଧାଜନକ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଲକ୍ଷ୍ମୀ ତୃତୀୟ ଟିୟରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ଲକ୍ଜୁରିୟସ୍ ବସ୍ରେ ଶ୍ରଦ୍ଧାଳୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଫେରିପାରିବେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ନମ୍ବର 15, ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ବଡ଼ ସଫଳତା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତିଙ୍କ ନାମାଙ୍କନ ପାଇଁ ପ୍ରଥମ ରେସ୍ ଜିତିଛନ୍ତି। ଜାନୁଆରୀ 15ରେ ରିପବ୍ଲିକାନ ପାର୍ଟିର ଆଓୱା କକସରେ ଡୋନାଲ୍ଡ ଟ୍ରମ୍ପ ଜିତିଛନ୍ତି। ଏହି ବିଜୟ କଳ୍ପନାକୁ ଆହୁରି ଦୃଢ଼ କରିଦେଇଛି ଯେ ଜୋ ବାଇଡେନଙ୍କୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଆଇଓୱାରେ 1600ରୁ ଅଧିକ ସ୍ଥାନରେ ମତଦାନ ହୋଇଥିଲା। ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜେତା ଘୋଷିତ କରାଯାଇଥିଲା। ନମ୍ବର 16, ଇରାକ ସୀମା ଅତିକ୍ରମ କରି ମିସାଇଲ ମାଡ଼ କଲା ଇରାନ। ଇରାନ ଇରାକ ସୀମା ଅତିକ୍ରମ କରି ଇସ୍ରାଏଲର ମୋସାଦ ମୁଖ୍ୟାଳୟରେ ଏକ ବାଲିଷ୍ଟିକ ମିସାଇଲ ନିକ୍ଷେପ କରିଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ମାନେ ଏହି ଆକ୍ରମଣ ବିଷୟରେ ସୂଚନା ଦେଇଛନ୍ତି। ସିରିଆର ଇସଲାମିକ ଷ୍ଟେଟ୍ ବିରୋଧରେ ମଧ୍ୟ ଆକ୍ରମଣ କରାଯାଇଛି। ନିକଟରେ ଇରାନର ଏକ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। ଇରାନ ଇସ୍ରାଏଲକୁ ଏହି ଆକ୍ରମଣରେ ଦାୟୀ କରିଛି। ଏହାର ଜବାବରେ ଇରାନ ମୋସାଦ ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି। ଇରାନ।
ଗାର୍ଡମାନେ କହିଛନ୍ତି ଯେ ସେମାନେ ବାଲିଷ୍ଟିକ ମିସାଇଲ ସହିତ ଉତ୍ତର ଇରାକର ସହର ଏରବିଲ ନିକଟରେ ଇସ୍ରାଏଲର ମୁସାଦ ଏଜେନ୍ସି ଉପରେ ଆକ୍ରମଣ କରିଛନ୍ତି। ନମ୍ବର 17, ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଏନେଇ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ସମେତ ସମ୍ବଲପୁର ସହରର ପ୍ରମୁଖ ଦେବାଳୟକୁ ନିମନ୍ତ୍ରଣ ସରିଛି। ଏଥିସହ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପାଇଁ ବାହାରିଛନ୍ତି ସ୍ୱତନ୍ତ୍ର ଟିମ୍। ଏନେଇ ପୂଜକ ଓ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ ପାଞ୍ଚଟି ଟିମ୍ କରାଯାଇଛି। ଆଗକୁ ଏହି ଟିମ୍ 30ଟି ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ ଦେବାର ରହିଛି କାର୍ଯ୍ୟକ୍ରମ। ନମ୍ବର 18, ପ୍ରଧାନମନ୍ତ୍ରୀ ମୋଦିଙ୍କ ପୈତୃକ ଗାଁରୁ ମିଳିଲା ଭାରତର ସର୍ବପୁରାତନ ସହର। ଆଇଆଇଟି, ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଖଡ଼ଗପୁରର ଏକ ମିଳିତ ଅଧ୍ୟୟନରୁ ଆସିଲା ଏକ ବଡ଼ ତଥ୍ୟ। ହରପ୍ପା ପତନ ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପୈତୃକ ଗାଁ ଭାଦନଗରରୁ ମିଳିଲା ପୁରାତନ ସହରର ପ୍ରମାଣ। ଆଇଆଇଟି ଖଡ଼ଗପୁର, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ଭୌତିକ ଗବେଷଣା ପରୀକ୍ଷାଗାର, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏବଂ ଡେକାନ କଲେଜର ବୈଜ୍ଞାନିକମାନଙ୍କୁ ନେଇ ଗଠିତ ଏକ ସଂଗଠନ ଭାଦନଗର ଗଭୀର ପ୍ରତ୍ନତାତ୍ତ୍ୱିକ ଖନନରୁ ଏବେ ଏକ ମାନବ ବସତିର ପ୍ରମାଣ ପାଇଛି, ଯାହା ଖ୍ରୀଷ୍ଟପୂର୍ବ 800ରୁ ଆରମ୍ଭ କରି ବୈଦିକ, ପ୍ରାକ ବୌଦ୍ଧ, ମହାଜନପଦା ଓ ଅଲିଗାର୍ସିକ ରିପବ୍ଲିକ ପର୍ଯ୍ୟନ୍ତ ପୁରୁଣା ହୋଇଥିବ। ନମ୍ବର 19, ସୁନ୍ଦରକାଣ୍ଡ ପାଠ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ରୋହିଣୀ ଅଞ୍ଚଳରେ ସୁନ୍ଦରକାଣ୍ଡ ପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତାଙ୍କ ପତ୍ନୀ ସୁନୀତା କେଜରିୱାଲ ମଧ୍ୟ ରୋହିଣୀ ସେକ୍ଟର 11ର ପ୍ରାଚୀନ ଶ୍ରୀ ବାଲାଜୀ ମନ୍ଦିରରେ ସୁନ୍ଦରକାଣ୍ଡ ପାଠରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ସୋମବାର ମୁଖ୍ୟମନ୍ତ୍ରୀ କେଜରିୱାଲ ସୋସିଆଲ ମିଡିଆ ସାଇଟ୍ରେ କହିଥିଲେ ଯେ ସମସ୍ତଙ୍କ ସୁଖ, ଶାନ୍ତି ଏବଂ ପ୍ରଗତି ପାଇଁ ଆପ୍ ମଙ୍ଗଳବାର ଦିଲ୍ଲୀର ଅନେକ ସ୍ଥାନରେ ସୁନ୍ଦରକାଣ୍ଡ ପାଠ କରିବାର ଆୟୋଜନ କରୁଛି। ଏହା ସହିତ ସେ ଲୋକମାନଙ୍କୁ ସେମାନଙ୍କର ସୁବିଧା ଅନୁଯାୟୀ ସୁନ୍ଦରକାଣ୍ଡ ପାଠରେ ଅଂଶଗ୍ରହଣ କରିବାକୁ ଆମନ୍ତ୍ରଣ କରିଥିଲେ। ନମ୍ବର 20, ୱାଇଏସ୍ ଶର୍ମିଳା ରେଡ୍ଡି ହେଲେ ଆନ୍ଧ୍ରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ। ୱାଇଏସ୍ ଶର୍ମିଳା ରେଡ୍ଡି ଆନ୍ଧ୍ରପ୍ରଦେଶ କଂଗ୍ରେସର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ବିଦାୟୀ ଅଧ୍ୟକ୍ଷ ଗିଦିଗୁ ରୁଦ୍ର ରାଜୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଏକ ବିଶେଷ ନିମନ୍ତ୍ରିତ ସଦସ୍ୟ ହେବେ। କଂଗ୍ରେସ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ୱାଇଏସ୍ ଶର୍ମିଳା ରେଡ୍ଡିଙ୍କୁ ତୁରନ୍ତ ପ୍ରଭାବରେ ଆନ୍ଧ୍ରପ୍ରଦେଶ କଂଗ୍ରେସର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ନମ୍ବର 21, ଜାନୁଆରୀ 31 ପରେ ବନ୍ଦ ହୋଇଯିବ ଆପଣଙ୍କ ଫାସ୍ଟ୍ୟାଗ। ଯଦି ଆପଣ ଫାସ୍ଟ୍ୟାଗର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରି ଦିଅନ୍ତୁ, ନଚେତ୍ ଜାନୁଆରୀ 31ରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India, NHAI ପକ୍ଷରୁ ସୋମବାର କୁହାଯାଇଛି ଯେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ ଅଭିଯାନ ଅଧୀନରେ ଫାସ୍ଟ୍ୟାଗର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଏଚ୍ଏଆଇ ପକ୍ଷରୁ ଆହୁରି କୁହାଯାଇଛି କି ଯେଉଁ ଫାସ୍ଟ୍ୟାଗର କେୱାଇସି ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ କିମ୍ବା ନିଷ୍କ୍ରିୟ କରାଯିବ। ନମ୍ବର 22, ଦେବାଳିଆ ପାକିସ୍ତାନକୁ ୟୁଏଇ ଭରସା, 2 ବିଲିୟନ ଡଲାର ଋଣ ଦେବାକୁ ରାଜି। ପାକିସ୍ତାନୀ ସମ୍ବାଦ ୱେବସାଇଟ୍ ଏଆରୱାଇର ରିପୋର୍ଟ ଅନୁଯାୟୀ ଆରବ ଏମିରେଟ୍ସ ଏକ ବର୍ଷ ପାଇଁ ପାକିସ୍ତାନକୁ 2 ବିଲିୟନ ଡଲାର ଋଣ ଦେବାର ସମ୍ଭାବନା ରହିଛି। ଏଥିପାଇଁ ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କକ୍କର ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାନଙ୍କୁ ଏକ ପତ୍ର ଲେଖି ଋଣ ଦେବାକୁ ଅନୁରୋଧ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟରୁ ମିଳିଥିବା ସୂଚନାକୁ ଆଧାର କରି ପାକିସ୍ତାନୀ ସୂତ୍ରରୁ ପ୍ରକାଶ ଯେ ସେମାନେ ନିଶ୍ଚିତ ଯେ ୟୁଏଇ ଏହି ସପ୍ତାହରେ ପାକିସ୍ତାନକୁ 2 ବିଲିୟନ ଡଲାରର ଋଣ ଦେବ। ଏଥିପାଇଁ ଏହି ସପ୍ତାହରେ ଋଣ ସମ୍ପର୍କରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ନମ୍ବର 23, ପୁରୁଷ ସିଙ୍ଗଲ୍ସରେ ଇତିହାସ ରଚିଲେ ସୁମିତ ନାଗଲ। ଭାରତୀୟ ଟେନିସ୍ ଷ୍ଟାର ସୁମିତ ନାଗଲ ଇତିହାସ ରଚିଛନ୍ତି। 35 ବର୍ଷ ପରେ ପ୍ରଥମ ଥର ପାଇଁ ସୁମିତ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଅଷ୍ଟ୍ରେଲିଆନ ଓପନର ପ୍ରଥମ ରାଉଣ୍ଡରେ ଶାନଦାର ପ୍ରଦର୍ଶନ କରିଛନ୍ତି ସୁମିତ। ପ୍ରଥମ ଥର ଜଣେ ଭାରତୀୟ ପୁରୁଷ ଟେନିସ୍ ଖେଳାଳି ସିଙ୍ଗଲ୍ସ ଗ୍ରାଣ୍ଡ ସ୍ଲାମ୍ରେ ଜଣେ ସିଡେଡ୍ ଖେଳାଳିଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି। ନମ୍ବର 24, ଅଯୋଧ୍ୟା ଯିବେ କୋହଲି, ମିଳିଲା ନିମନ୍ତ୍ରଣ। ଅଯୋଧ୍ୟାରେ ପ୍ରସ୍ତାବିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ନିମନ୍ତ୍ରଣ ମିଳିଛି। ଏହା ପୂର୍ବରୁ ସୋମବାର ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ମିଳିଥିଲା। ସୋସିଆଲ ମିଡିଆରେ ଏକ ଫଟୋ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଫଟୋରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପତ୍ର ସହିତ ନଜର ଆସିଛନ୍ତି। ନମ୍ବର 25, ଶୁଭମନ ଗିଲଙ୍କ ସହ ହେଉନାହିଁ ନ୍ୟାୟ, ପାକିସ୍ତାନରେ ଉଠିଲା ସ୍ୱର। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରୁ ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କୁ ବାହାରର ରାସ୍ତା ଦେଖାଯାଇଥିବା ନେଇ ପ୍ରଶ୍ନ ଉଠିଛି। ଗିଲଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ଦିଆଯାଇଥିଲା। ଜୟସ୍ୱାଲ ବର୍ତ୍ତମାନ 68 ରନ୍ର ବିସ୍ଫୋରକ ଇନିଂସ ଖେଳି ଗିଲଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ରାସ୍ତାକୁ ବହୁତ କଷ୍ଟସାଧ୍ୟ କରିଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ଭଟ୍ଟ ଏହାକୁ ଗିଲଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି। ଭଟ୍ଟ ବିଶ୍ୱାସ କରନ୍ତି ଯେ ଗିଲ୍ ଟିମ୍ ଇଣ୍ଡିଆର ଏକ ନମ୍ବର ଖେଳାଳି ଓ ତାଙ୍କୁ ଯେକୌଣସି ପରିସ୍ଥିତିରେ ଟି-20 ବିଶ୍ୱକପ୍ ଖେଳିବାର ସୁଯୋଗ ଦିଆଯିବା ଉଚିତ।
ନମ୍ବର 26, ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20ରେ ଭାରତୀୟ ଦଳରେ ହେବ ପରିବର୍ତ୍ତନ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ବୁଧବାର 7ଟାରୁ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତୀୟ ପ୍ଲେ 11ରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ଏହି ସମୟରେ ଅଧିନାୟକ ରୋହିତ ଶର୍ମାଙ୍କ ଭାରତୀୟ ଦଳ ପାଇଁ ରନ୍ ସ୍କୋର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 14 ମାସ ପରେ ଟି-20 ଦଳକୁ ଫେରିବା ପରେ ରୋହିତ ଏପର୍ଯ୍ୟନ୍ତ ତାଙ୍କ ଖାତା ଖୋଲିବାକୁ ସକ୍ଷମ ହୋଇନାହାନ୍ତି। ସେ ଉଭୟ ଟି-20ରେ ଶୂନରେ ଆଉଟ୍ ହୋଇଥିଲେ। ନମ୍ବର 27, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ପାକିସ୍ତାନର ହାରିସ ରଉଫ। ପାକିସ୍ତାନର ଷ୍ଟାର ଦ୍ରୁତ ବୋଲର ହାରିସ ରଉଫ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଚିନ୍ତା କରୁଛନ୍ତି। ଗଣମାଧ୍ୟମ ରିପୋର୍ଟରୁ ହାରିସଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ପାକିସ୍ତାନ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିଥିଲା, ଯେଉଁଥିରୁ ହାରିସ ତାଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ ଏବଂ ପରେ ବିଗ୍ ବାସ୍ ଲିଗ୍ ଖେଳୁଥିବା ଦେଖିବାକୁ ମିଳିଥିଲା। ଟେଷ୍ଟ ସିରିଜରୁ ତାଙ୍କ ନାମ ପ୍ରତ୍ୟାହାର କରାଯିବା ପରେ ହାରିସଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାପରେ ତାଙ୍କ ଅବସର ଖବର ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 28, ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଲେ ଲିଓନେଲ ମେସି। ଗତ 4 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଆର୍ଜେଣ୍ଟିନା ସୁପରଷ୍ଟାର ଲିଓନେଲ ମେସି ଫିଫା ଶ୍ରେଷ୍ଠ ପୁରୁଷ ଖେଳାଳି ପୁରସ୍କାର ପାଇଛନ୍ତି। ଏକ କଡ଼ା ପ୍ରତିଯୋଗିତାରେ ସେ ନରୱେ ଷ୍ଟ୍ରାଇକର ଏର୍ଲିଂ ହାଲାଣ୍ଡଙ୍କୁ ପଛରେ ପକାଇ ଏହି ପୁରସ୍କାର ଜିତିଛନ୍ତି। ମହିଳାମାନଙ୍କ ମଧ୍ୟରେ ଐତାନା ବୋନମାଟି ଏହି ପୁରସ୍କାର ଜିତିଥିଲେ। ଏକ ଷ୍ଟାର ସମାରୋହରେ ସ୍ପେନ୍ ଏବଂ ବାର୍ସିଲୋନା ଷ୍ଟ୍ରାଇକର ୟାତାନା ବୋନମାଟି ଶ୍ରେଷ୍ଠ ଫିଫା ମହିଳା ଖେଳାଳି ପୁରସ୍କାର ପାଇଥିଲେ। ମାଞ୍ଚେଷ୍ଟର ସିଟି କୋଚ୍ ପେପ୍ ଗାର୍ଡିଓଲା 2023ର ଶ୍ରେଷ୍ଠ ପୁରୁଷ ପ୍ରବନ୍ଧକ ପୁରସ୍କାର ପାଇଥିବା ବେଳେ ଇଂଲଣ୍ଡ କୋଚ୍ ସରିନା ୱିଗମ୍ୟାନ୍ ଚତୁର୍ଥ ଥର ପାଇଁ ଶ୍ରେଷ୍ଠ ମହିଳା କୋଚ୍ ଅଫ୍ the year ପୁରସ୍କାର ପାଇଛନ୍ତି। ନମ୍ବର 29, ଏମି ଆୱାର୍ଡସ 2024, ସକ୍ସେସନ ଏବଂ ଦ ବିୟର ଶ୍ରେଷ୍ଠ ବିଜେତା। 75ତମ ପ୍ରାଇମ୍ ଟାଇମ୍ ଏମି ଆୱାର୍ଡସ 2024 ଆମେରିକାରେ ସୋମବାର, ଭାରତୀୟ ସମୟାନୁସାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଆୱାର୍ଡ ଉତ୍ସବରେ ସକ୍ସେସନ ଏବଂ ଦ ବିୟର ବିଜେତା ହୋଇଥିଲେ। ଗୋଲ୍ଡେନ ଗ୍ଲୋବ୍ସ 2024 ଏବଂ କ୍ରିଟିକ୍ସ ଚଏସ୍ ଆୱାର୍ଡସ 2024ରେ ପୁରସ୍କାର ଜିତିବା ପରେ ସକ୍ସେସନ ବେଷ୍ଟ ଡ୍ରାମା ସିରିଜ ଆୱାର୍ଡ ଶୋରେ ଅନେକ ବଡ଼ ବଡ଼ ସମ୍ମାନ ଜିତିଥିଲା। ଦ ବିୟର ଶ୍ରେଷ୍ଠ କମେଡି ସିରିଜ ଆୱାର୍ଡ ସହ ଅନ୍ୟ ପୁରସ୍କାର ଜିତିଛି। ଏହି ଆୱାର୍ଡ ଶୋ ଆନ୍ଥୋନି ଆଣ୍ଡରସନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଭାରତରେ ଲାୟନ୍ସ ଗେଟ୍ ପ୍ଲେରେ ସିଧା ପ୍ରସାରଣ କରାଯାଇଥିଲା। ନମ୍ବର 30, ଗତ 24 ଘଣ୍ଟାରେ 180 ଆକ୍ରାନ୍ତ ଚିହ୍ନଟ, 3 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର କହିଛି ଯେ ଗୋଟିଏ ଦିନରେ ଭାରତରେ ମହାମାରୀ 180ଟି ନୂଆ ମାମଲା ରେକର୍ଡ ହୋଇଛି। ଏହା ସହିତ ସଂକ୍ରମଣର ସକ୍ରିୟ ମାମଲା ସଂଖ୍ୟା 2804କୁ ବୃଦ୍ଧି ପାଇଛି। ଏଥିସହ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସଂକ୍ରମଣ ହେତୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଡିସେମ୍ବର 5 ପର୍ଯ୍ୟନ୍ତ ମାମଲାଗୁଡ଼ିକର ହ୍ରାସ ରେକର୍ଡ କରାଯାଇଥିଲା, କିନ୍ତୁ ଥଣ୍ଡା ପାଗର ଆଗମନ ସହିତ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।